ଆହା ହା, କେମିତି ଦେଖାଗଲା ପୁରା, ଆଉ କେମିତି ଲାଗିବ ଏବେଠାରୁ ଜାଣିପାରୁ।
ଇଣ୍ଡିକା ଆସୁଛି ଆସୁଛି, ଗୋଟେ ସ୍ତ୍ରୀ ଲୋକଟେ ଯାଉଛି ମାନେ।
ଆମର ପଡ଼ିଗଲା ଛଣା ହେବା ପାଇଁ, ଏଟା ପଡ଼ିଗଲା ଦ୍ୱିତୀୟ ନମ୍ବର।
3000 ଟଙ୍କା।
ହ୍ୟାଲୋ my YouTube family, Jay Jagannath, Jay Sitaram. Welcome କରୁଛି ତୁମର ଫ୍ରେଶ୍ ନ୍ୟୁ ମୋବାଇଲ ଚିନ୍ତା ଝାକାସିଆ ଗୋଦୁଳ ବ୍ଲଗ୍ରେ। I Hope କି ସମସ୍ତେ ଭଲରେ ଅଛନ୍ତି, ଖୁସିରେ ଅଛନ୍ତି ଆଉ ଏମିତି ହସ ଖୁସିରେ ରୁହନ୍ତୁ। ତ ଫ୍ରେଣ୍ଡସ୍, ଆଜିକା ଭିଡ଼ିଓ ଷ୍ଟାର୍ଟ ହେଉଛି 6ଟା ପାଖାପାଖି, ବହୁତ ଡେରି ବି ହେଇସାରିଲାଣି। ପୁରା ବଢ଼ିଆ ହେବ ଆଜିକା ବ୍ଲଗ୍ଟା। ଆଜିକା ବ୍ଲଗ୍ଟା ସ୍ପେଶାଲି ହେଉଛି, କାହିଁକିନା ଯେଉଁ ମେଳା ଫେଳାରେ ହୁଏ ମଥୁରା କେକ୍, ତ ସେଇଟା ଆଜି ଆମେ ଘରେ ବନାଉଛୁ। ତ କେମିତି ବନାଉଛୁ, ଟେଷ୍ଟ କେମିତି ହେଉଛି, ଭିଡ଼ିଓଟାକୁ ଲାଷ୍ଟ ଯାଏଁ ଦେଖନ୍ତୁ, ସବୁ ଜାଣିପାରିବେ। ତ ଚାଲ, ଏଇଠୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟାକୁ। ତ ମଥୁରା କେକ୍ ପାଇଁ ଆମର ସବୁ ସାମଗ୍ରୀ ଏଠି ପୁରା ରେଡ଼ି। ଏଟା ରହିଲା ଆମର ଦହିଟା, ଆଉ ଏଟା ରହିଲା ଚିନି ଗୁଣ୍ଡଟା, ପୁରା ପାଲିସ କରାଯାଇଛି।
ଦହି ବାସି ଯାଇଛି ନା କଣ?
ପୁରା ପାଲିସ। ଏଟା ଚିନି ଗୁଣ୍ଡଟା, ଏଟା ସୋଢ଼ାଟା, ଆଉ ଏଟା କର୍ଣ୍ଣଫ୍ଲାୱାର, ଏଟା ମଇଦା। ତାପରେ ଏଟା ଆମର ସୋଢ଼ା ପଡ଼ୁଛି। ଏବେ ଆମର ଚିନି ଗୁଣ୍ଡଟା ତା ଉପରେ ପଡ଼ିଗଲା, ଦହି ଉପରେ। ଏଟା ଆମର ପାନ ମହୁରି ପଡ଼ିଲା। ଆମର ସ୍ୱାଦ ଅନୁସାରେ ଏବେ ଲୁଣ ପଡ଼ିଗଲା। ଏଇଟା ପଡ଼ିଲା ଏଟା ପଡ଼ିଲା ମଇଦାଟା।
ମଇଦା।
କେତେ ସଫ୍ଟ ହେଇକି ଚକୁଟା ହେଇଛି ଦେଖିବେ। ତ ଏଟାକୁ ଆମର ପୁରା ବଲ୍ ଟାଇପ୍ର ହିସାବରେ ସବୁ ଯାକ ହେବ, ଯେମିତି ଗୋଟେ ହେଇକି ଅଛି ଅଲରେଡ଼ି, ସେମିତି ସବୁ ଯାକ ବଲ୍ ଟାଇପ୍ର ହେବ। ତାପରେ ଆକୁ ଛଣା ହେବ।
ଚିନି ଗୁଣ୍ଡ।
ସବୁ ଗୁଡ଼ା ଏଠି ଆମର ରେଡ଼ି, ଛଣା ହେବ।
2000 ଟଙ୍କା।
ପ୍ରଥମ ମଥୁରା କେକ୍ ଆମର ପଡ଼ିଗଲା ଛଣା ହେବା ପାଇଁ, ଏଟା ପଡ଼ିଗଲା ଦ୍ୱିତୀୟ ନମ୍ବର।
3000 ଟଙ୍କା।
ଏଟା ହେଇସାରିଲା ପରେ ଖାଲି ଚିନି ଗୁଣ୍ଡରେ ପଡ଼ିବ, ତାପରେ ଖିଆ ହବ।
ନା ନା, ଏଇଟା ଭିତରେ ହବ ନା ତେଲ ହେଇକି ବଳିବ।
ଆଉ ଇଏଟା ଗୋଟେ ଅଣ୍ଡା ଦେଲା, ଦହି ଫହି ଏଣୁ ତେଣୁ।
ଆମର ମଥୁରା ବଲ୍ସ ରେଡି। ଫ୍ରେଣ୍ଡସ୍, ଏବେ ମଥୁରା ବଲ୍ ଉପରେ ଆମର ଚିନି ଗୁଣ୍ଡଟା ପଡ଼ିବ। ଆହା ହା, କେମିତି ଦେଖାଗଲା ପୁରା, ଆଉ କେମିତି ଲାଗିବ ଏବେଠାରୁ ଜାଣିପାରନ୍ତୁ। ଏବେ ଖାଇବା, ଟେଷ୍ଟ କରା ତୁ।
ଇଣ୍ଡିକା ଆସୁଛି ଆସୁଛି, ଗୋଟେ ସ୍ତ୍ରୀ ଲୋକଟେ ଯାଉଛି ମାନେ।
ପୁରା ଦୋକାନ ଭଳିଆ ହେଇଛି ତ।
ଅଧିକ
ଦୋକାନ ଆଉ ଟେଷ୍ଟ ଖାଇ
ମାନେ ମଝିରେ ମଝିରେ ସ୍ତ୍ରୀ ଲୋକଟା ବଇଛି ସାଇଡରେ ଟିକେ ଆଇଛି।
ପୁରା ସଫ୍ଟ ବି ହେଇଛି।
ସିଏ ଭାଇନେ ସେ ଗଳି ପଡିକି ତା ଲୁଗା ଫୁଗା ଖୋଲି ହେଇଗଲା, ଖାଲି ଛାଇଟା ପିନ୍ଧି।
ଯୋଉ ପାନ ମଧୁରୀଟା ପଡୁଛି ତ ଭରା ଭରା ପଡୁଛି, ମସ୍ତ ଲାଗୁଛି।
ହ୍ୟାଲୋ। କହୁନୁ।
ତା ସ୍ମେଲଟା ଅଧିକ ଆଉଛି।
ଓଡ଼ିଆ ମୁଁ ପାଇନି, ପାଇଲେ ପଠେଇଦେମି ସକାଳକୁ।
ପାଟିକି ବଢିଆ ଲାଗୁଛି।
ନେଇକି ଗଲେ ଆଗ ବାଟରେ କହି କହି ଏକାଥରକ ନା କଣ ଘରକୁ ନେଇଯିବ ନା କଣ?
ଏଟା ଦ୍ୱିତୀୟ ବଲ୍ ମଥୁରା କେକ୍।
ହୁଁ, ଦୋକାନ ଭଳିଆ ହେଇଛି। ନରମ ନେଇଯା, ନରମ ଯୋଉଟା ନରମ ଅଛି।
ପୁରା ୟମି ହେଇଛି ଆଉ ଟେଷ୍ଟି ହେଇଛି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏଇଠି ରଖୁଛି। ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ବହୁତ ମାତ୍ରାରେ ସେୟାର କରିବେ, କାହିଁକିନା ମଥୁରା କେକ୍ଟା ପୁରା ମସ୍ତ ହେଇଥିଲା ଆଉ ପୁରା ମେଳା ଟାଇପ୍ର ହେଇଥିଲା, ମେଳା ଠାରୁ ବି ବଢ଼ିଆ ହେଇଥିଲା। ନିଶ୍ଚିନ୍ତ କମେଣ୍ଟ କରିବେ ଆଗକୁ କୋଉ ଭଳିଆ ନୂଆ ନୂଆ ରେସିପି ଆଣିବୁ। ତ ଭିଡ଼ିଓଟାକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦେଖା ଗୋଟେ ଫ୍ରେଶ୍ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ରହିଲି। ଜୟ ଜଗନ୍ନାଥ, ବାଏ, ଗୁଡ୍ ନାଇଟ୍।